ସମସ୍ତ ଦର୍ଶକଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି ଇନଷ୍ଟାଣ୍ଟଲି ତୁରନ୍ତ ଧନ ପ୍ରାପ୍ତି ପାଇଁକା ସ୍ଫଟିକ ଶିବଲିଙ୍ଗର ପ୍ରୟୋଗ। ଦେଖନ୍ତୁ, ଏଇ ଯେଉଁ ପ୍ରୟୋଗ ଏଇଟା ଭାରି ବହୁତ ଭଲ ପ୍ରୟୋଗ ଆଉ ବହୁତ ଗୁପ୍ତ ପ୍ରୟୋଗ ବିଧି। ତନ୍ତ୍ରଶାସ୍ତ୍ରରେ କିଛିଟା ତୁଟକା ଥାଏ, କିଛି ବିଧିରେ ପୂଜା ଉପାସନା ଥାଏ, ଯେଉଁଟାକି ସବୁବେଳେ ଗୁପ୍ତ ରଖାଯାଏ। ଆଉ ସେଇ ଗୁପ୍ତ ପୂଜା ପ୍ରୟୋଗ ବିଧିଟା ଆଜି ଆପଣଙ୍କୁ ଦେଉଛି। ଏଇ ପୂଜା ପ୍ରୟୋଗ ଦ୍ୱାରା କ'ଣ କ'ଣ ହେବ? ଯଦି ଘରର ବନ୍ଧନ ହେଇଥିବ ତନ୍ତ୍ର ମାଧ୍ୟମରେ, ସେଇଟା ଫିଟିଯିବ। ଯଦି ବେପାରକୁ ବନ୍ଧନ କରି ଦିଆଯାଇଥିବ, ଆପଣ କୌଣସି ସ୍ଥାନରେ ଦୋକାନ କରିକିରି ବସିଛନ୍ତି, ସାମ୍ନା ଲୋକ କିମ୍ବା ଆଖପାଖ ଲୋକ ଗୁଣିଆଙ୍କ ଦ୍ୱାରା ଆପଣଙ୍କର ବେପାର ବନ୍ଧନ କରିଦେଇଛନ୍ତି, ଦୋକାନ ବନ୍ଧନ କରିଦେଇଛନ୍ତି, କଷ୍ଟମର ଆସୁନାହାନ୍ତି, ଯଦି ଆସୁଛନ୍ତି ଫେରିକିରି ପଳାଉଛନ୍ତି, ସେ ଦୋକାନରେ ବସିବା ପାଇଁକା ଇଚ୍ଛା ହେଉନି, ସେଭଳିଆ ସ୍ଥାନରେ ବି ଏଇ ପ୍ରୟୋଗଟା ଭଲ କାମ କରିବ। ଆଉ କ'ଣ କ'ଣ ହେଇପାରିବ? ଯଦି ଧନ ଆଗମନର ରାସ୍ତା ଖୋଲୁନାହିଁ, କୌଣସି ଜାଗାରେ ପଇସା ଫସିକିରି ଅଛି, ଆସିପାରୁନି, ପଇସା ବ୍ଲକେଜ୍ ହେଇକିରି ରହୁଛି, ସେ ବ୍ଲକେଜ୍ ଖୋଲିଯିବ, ପଇସା ଆସିଯିବ। ଯଦି କାହାକୁ ଋଣ ଦେଇଛନ୍ତି, ଅସୁଲ ହେଇପାରୁନି, ତେବେ ଏଇ ପ୍ରୟୋଗ ମାଧ୍ୟମରେ କରଜ ଧନ ବି ପଳେଇ ଆସିବ, ଅସୁଲ ହେଇଯିବ। ଆଉ ସବୁଠୁ ଅସଲ କଥା ହେଉଛି, ଯଦି କୁଣ୍ଡଳୀରେ ଦାରିଦ୍ର୍ୟ ଯୋଗ ଅଛି, ତେବେ ଏଇ ଗୁପ୍ତ ପୂଜା ପ୍ରୟୋଗ ବିଧି ଆପଣେଇବା ଦ୍ୱାରା ବା ପ୍ରୟୋଗ କରିବା ଦ୍ୱାରା ସେ ଦାରିଦ୍ର୍ୟ ଯୋଗଟା ଖଣ୍ଡନ ହେଇଯିବ। କ'ଣ କରିବେ? କୌଣସି ଶୁକ୍ଳପକ୍ଷ ପ୍ରଥମ ସୋମବାର ଯେଉଁଦିନ ହେବ ପଡ଼ିବ, ସେଇଦିନ ଗୋଟେ ସ୍ଫଟିକ ଶିବଲିଙ୍ଗ ଆଣିକିରି ଘରେ ସ୍ଥାପନା କରିବେ। ସ୍ଫଟିକ ଶିବଲିଙ୍ଗ ଛୋଟ ଆଣିଲେ ଚଳିବ, ଚେଷ୍ଟା କରିବେ ଯେହେତୁ ଘରେ ରଖିବେ 6 ଆଙ୍ଗୁଳିରୁ ଛୋଟ ଆଣିବା ପାଇଁକା। ଯଦି ସ୍ଫଟିକ ଶିବଲିଙ୍ଗ ଆପଣଙ୍କ ଏରିଆରେ ନ ମିଳେ ଅରିଜିନାଲ୍, ତେବେ ମୋର ନମ୍ବରରେ, ହ୍ୱାଟ୍ସଆପ୍ ନମ୍ବରରେ ଯଦି ଆପଣ ମେସେଜ୍ କରିବେ, ତେବେ ଆପଣଙ୍କୁ ବି ଯୋଗାଇ ଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ବି ପୂଜା ଉପାସନାରେ ପ୍ରୟୋଗ ବିଧି ଆପଣେଇବେ, ସେତେବେଳେ ଅରିଜିନାଲ୍ ଜିନିଷ ବ୍ୟବହାର କରିବା ପାଇଁକା ଚେଷ୍ଟା କରିବେ। କାରଣ ଯଦି ଆପଣ ଡୁପ୍ଲିକେଟ୍ ଜିନିଷ ବ୍ୟବହାର କରନ୍ତି, ଡୁପ୍ଲିକେଟ୍ ଜିନିଷ କାମ କରେନି। ଏନିୱେଜ୍, ଶୁକ୍ଳପକ୍ଷ ପ୍ରଥମ ସୋମବାରରେ ଘରେ ସ୍ଫଟିକ ଶିବଲିଙ୍ଗ ସ୍ଥାପନା କରିବେ। ନିଜେ ସ୍ନାନ କରିସାରିବା ପରେ ଗୋଟେ ତମ୍ବା ପାତ୍ର ନେବେ, ସେ ତମ୍ବା ପାତ୍ର ଉପରେ ଶିବଲିଙ୍ଗଟାକୁ ରଖିବେ। କ୍ଷୀର ଗୋଟେ ପାତ୍ରରେ ନେବେ, ସେଥିରେ ଦହି ପକାଇବେ, ଘିଅ ପକାଇବେ, ମହୁ ପକାଇବେ, ଚିନି ପକାଇବେ। ଏତକ ପକାଇ ସାରିଲା ପରେ ତାକୁ ଗୋଳେଇ ଦେଇକରି ଶିବଲିଙ୍ଗ ଉପରେ ଅଭିଷେକ କରିବେ। କିଛି ମନ୍ତ୍ର ହେରିକା ପଢ଼ିବା ଦରକାର ନାହିଁ, ଖାଲି ଡାଇରେକ୍ଟ ସେମିତି ଅଭିଷେକ କରିବେ। ଅଭିଷେକ କରିବା ପରେ ଧୂପ ଦେଖେଇବେ, ଦୀପ ଜାଳିକିରି ଦେଖେଇବେ। ଏତକ କାମ ସରିଗଲା। ଗୋଟେ ନୂଆ ଲାଲ କପଡ଼ା ଆଣିବେ। ଗୋଟେ ଲାଲ କପଡ଼ା ଆଣି ସାରିବା ପରେ କ'ଣ କରିବେ? 5ଟା ତ୍ରିଶାଖା ବେଲପତ୍ର ଆଣିବେ, 5ଟା ନାଗକେଶର ଫୁଲ ଆଣିବେ, ଆଉ 5ଟା ଅଲଗା ଅଲଗା କଲର୍ର ଫୁଲ, ଗୋଲାପ ହେଲେ ଚଳିବ, ମନ୍ଦାର ହେଲେ ଚଳିବ, ଟଗର ହେଲେ ଚଳିବ, ମଲ୍ଲି ହେଲେ ଚଳିବ, କନିଅର ହେଲେ ଚଳିବ, ଏମିତି 5 ପ୍ରକାର ଫୁଲ ଆଣିବେ। ଆଣିକିରି କ'ଣ କରିବେ? ତ୍ରିଶାଖା ବେଲପତ୍ର ଗୋଟେ ଗୋଟେ କିରି ଚଢ଼େଇବେ ଶିବଲିଙ୍ଗ ଉପରେ। 5ଟା ତ୍ରିଶାଖା ବେଲପତ୍ର ଚଢ଼େଇ ସାରିଲା ପରେ 5ଟା ନାଗକେଶର ଫୁଲ ଗୋଟେ ଗୋଟେ କରିକିରି ଚଢ଼େଇବେ। ତାପରେ ଅନ୍ୟ ଯେଉଁ 5 ପ୍ରକାର ଫୁଲ ଆଣିଛନ୍ତି, ସେ 5 ପ୍ରକାର ଫୁଲକୁ ଗୋଟେ ଗୋଟେ କରିକିରି ଶିବଲିଙ୍ଗ ଉପରେ ଚଢ଼େଇବେ। ଯେଉଁ 5 ପ୍ରକାର ଫୁଲ କହିଲି, ଯଦି ତା ଭିତରେ ଆପଣ ପଦ୍ମ, ଗୟସ ଆଉ ଟଗରକୁ ଆଡ଼୍ କରନ୍ତି, ତେବେ ସବୁଠୁ ବେଷ୍ଟ ରେଜଲ୍ଟ ମିଳେ। କାହିଁକି? ଗୟସଟା ଦାରିଦ୍ର୍ୟତାକୁ ଖଣ୍ଡନ କରେ, ପଦ୍ମ ଫୁଲଟା ଧନକୁ ଆକର୍ଷଣ କରେ, ମାନେ ମା ଲକ୍ଷ୍ମୀଙ୍କୁ ଆକର୍ଷଣ କରେ। ଯଦି ଶିବଲିଙ୍ଗ ଉପରେ କିଏ ଅର୍ପଣ କରେ, ତେବେ ତା ଭାଗ୍ୟରେ ଯଦି ମା ଲକ୍ଷ୍ମୀଙ୍କର ନିବାସ ନଥାଏ, ତେବେ ବି ମା ଲକ୍ଷ୍ମୀଙ୍କର ନିବାସ ହୁଏ। ଆଉ ଟଗର ହେଉଛି ଶୁକ୍ରଙ୍କର ପ୍ରତୀକ, ଶୁକ୍ରାଚାର୍ଯ୍ୟଙ୍କର ପ୍ରତୀକ। ଯେହେତୁ ମା ମହାଲକ୍ଷ୍ମୀ ଶୁକ୍ର ଉପାସିତା, ଶୁକ୍ରାଚାର୍ଯ୍ୟଙ୍କ ଦ୍ୱାରା ଉପାସିତା, ଆଉ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ମା ଲକ୍ଷ୍ମୀଙ୍କର ମାନସ ସନ୍ତାନ, ଏଣୁ ତାଙ୍କ ପୁତ୍ରର ପୂଜା ବ୍ୟତୀତ ମା ଲକ୍ଷ୍ମୀ କଦାପି ଆସନ୍ତି ନାହିଁ। ତେଣୁ ଏଇ 3ଟା ଫୁଲ ଯଦି ଆଡ଼୍ କରିଦେବେ, ଭଲ ରେଜଲ୍ଟ ମିଳେ। ଏତିକି କରିସାରିବା ପରେ କ'ଣ କରିବେ? ସବୁତକ ଫୁଲ ଆପଣ ଚଢ଼େଇ ଦେଲେ ଶିବଲିଙ୍ଗ ଉପରେ, କୌଣସି ମନ୍ତ୍ର ନାହିଁ, କିଛି ନାହିଁ, ଗୋଟେ ଗୋଟେ କିରି କାଢ଼ିବେ।
ସେ ଲାଲ କପଡ଼ାରେ ବାନ୍ଧିଦେବେ ପୁଟୁଳି କରିକିରି, ସେଇ ଶିବଲିଙ୍ଗ ପାଖରେ ରଖିଦେବେ। ପୁଣି ତା ପରଦିନ ସେମ୍ ପ୍ରୋସେସ୍ କରିବେ। ପଞ୍ଚାମୃତରେ ତାଙ୍କୁ ସ୍ନାନ କରାଇବେ। ସ୍ନାନ କରିସାରିବା ପରେ ଧୂପ ଦୀପ ଜାଳିକିରି ଦେଖେଇବେ। ତ୍ରିଶାଖା ବେଲପତ୍ର 5ଟା ଗୋଟେ ଗୋଟେ କରିକିରି ଚଢ଼େଇବେ। 5ଟା ନାଗର କେଶ ଫୁଲ ଗୋଟେ ଗୋଟେ କରିକିରି ଚଢ଼େଇବେ। 5ଟା ଅନ୍ୟ ଫୁଲକୁ ଏକତ୍ର କରିକିରି ଚଢ଼େଇବେ ଗୋଟେ ଗୋଟେ କରି। ତା ବାଦେ ଏମିତି ଚାଲିବ କେଉଁ ପର୍ଯ୍ୟନ୍ତ? ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ। ଯେଉଁଦିନ ପୂର୍ଣ୍ଣିମା ଶେଷ ହେଇଯିବ, ପୂର୍ଣ୍ଣିମା ଦିନ ପୂଜା ପରେ ସନ୍ଧ୍ୟାବେଳକୁ ଯେଉଁ ପୂର୍ଣ୍ଣିମା ଦିନ ଚଢ଼େଇଥିବେ ଆପଣ, ସେଥିରୁ କ'ଣ କରିବେ? ଗୋଟିଏ ନାଗକେଶର ଫୁଲ, ଗୋଟିଏ ବେଲପତ୍ର, ଗୋଟିଏ ଫୁଲ ଆଣିକିରି ଲାଲ କପଡ଼ାରେ ବାନ୍ଧିକିରି ନିଜର କ୍ୟାସ୍ ବାକ୍ସ, ଟ୍ରେଜେରୀ ଇତ୍ୟାଦିରେ ରଖିଲେ ଚମତ୍କାର ରେଜଲ୍ଟ ଦେଖିବାକୁ ମିଳେ। 21 ଦିନ ଭିତରେ ହିଁ ଆପଣଙ୍କୁ ଧନ ଆଗମନର ଆଭାସ ହୁଏ। ଯଦି ବେପାର ଚାଲୁନଥିବ, ବେପାର ବନ୍ଧନ ହେଇଯାଇଥିବ, ତେବେ ଏଇ ପ୍ରୟୋଗ ଆପଣ କରିକିରି ଦେଖନ୍ତୁ, ନିଶ୍ଚିନ୍ତ ଲାଭ ମିଳିବ। ଯଦି ଘରେ ମା ଲକ୍ଷ୍ମୀ ଆସୁଛନ୍ତି କିନ୍ତୁ ରହୁନାହାନ୍ତି ସ୍ଥାୟୀ ହେଇକରି, ଅର୍ଥାତ୍ ଧନ ଆସୁଛି କିନ୍ତୁ ଖର୍ଚ୍ଚ ହେଇଯାଉଛି, ସେଭଳି ସ୍ଥାନରେ ବି ଏଇ ପ୍ରୟୋଗ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ପଇସା ସଞ୍ଚିତ ହେବ, ସେଭିଂ ଆକାଉଣ୍ଟକୁ ଯିବ ହରି। ଆଉ ଯଦି ଘରେ କୌଣସି ନକାରାତ୍ମକ ଶକ୍ତି ବାସ ଯୋଗୁଁ ଧନ ଆସିପାରୁନାହିଁ କିମ୍ବା ଆସିଲେ ମଧ୍ୟ ସ୍ଥାୟୀ ହେଇକରି ରହୁନି, ପାଣି ଭଳିଆ ଖର୍ଚ୍ଚ ହେଇଯାଉଛି, ସେଭଳି ମ୍ୟାଟରରେ ବି ଏଇ ଶିବଲିଙ୍ଗର ପ୍ରଭାବରେ ସେ ନକାରାତ୍ମକ ଶକ୍ତି ଗୁଡ଼ାକ ଦୂରେଇ ଯାଆନ୍ତି। ସବୁଠୁ ବଡ଼ କଥା ହେଉଛି, ନବଗ୍ରହ ଯଦି ଅଶାନ୍ତ ହେଇକରି ଥାଆନ୍ତି, ତେବେ ଏଇ ପ୍ରୟୋଗ ଦ୍ୱାରା ସେମାନେ ଶାନ୍ତ ହେଇଯାଆନ୍ତି। ଯଦି ପିତୃପୁରୁଷ ଅଶାନ୍ତ ହେଇକରି ଥାଆନ୍ତି, ତେବେ ପିତୃପୁରୁଷ ମଧ୍ୟ ଏଇ ପ୍ରୟୋଗ ଦ୍ୱାରା ଶାନ୍ତ ହେଇଯାଆନ୍ତି। ପ୍ରୟୋଗଟା ଛୋଟିଆ ପ୍ରୟୋଗ ହେଲେ ବି ଭାରି ଚମତ୍କାରୀ ପ୍ରୟୋଗ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।